ଏବେ ମୁଁ ସେଇ 8 ଜଣଙ୍କର ନାଁ ଡାକିବି, ସେମାନେ ଜଣେ ଜଣେ ହେଇ ମଞ୍ଚକୁ ଆସିବେ। ପ୍ରଥମେ ମୁଁ ଯାହାର ନାଁ ଡାକିବି ତାଙ୍କର ରେଜିଷ୍ଟ୍ରେସନ ନମ୍ବର ହେଲା 121, ଶକ୍ତି ସୂର୍ୟା ତ୍ରିପାଠୀ। ଶକ୍ତି ସୂର୍ୟାଙ୍କ ପରେ 23, 23, ଅଙ୍କିତ ସ୍ୱାଇଁ। ଅଙ୍କିତଙ୍କ ପରେ 344, 344, ଶେଖ ଫିରୋଜ। ପରବର୍ତ୍ତୀ ପ୍ରତିଯୋଗୀ 30, 30, ସୃଜନ ଭରଦ୍ୱାଜ ପତି। ସୃଜନଙ୍କ ପରେ 17, 17, ସଂକଳ୍ପ ଘଡ଼େଇ। ସଂକଳ୍ପଙ୍କ ପରେ 28, 28, ପ୍ରତୀକ ମହାନ୍ତି। ପ୍ରତୀକଙ୍କ ପରେ 20, 20, 20, ନା ହେଉଛି ସୌମ୍ୟ ରଞ୍ଜନ ମହାନ୍ତି। ସୌମ୍ୟଙ୍କ ପରେ 301, 301, SR Jyotiranjan. ଏବେ 8 ଜଣ ଯାକ ପ୍ରତିଯୋଗୀ ମଞ୍ଚକୁ ଆସିଯାଇଛନ୍ତି। ଆମେ ଆରମ୍ଭ କରିବା ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ପ୍ରତିଯୋଗୀମାନଙ୍କୁ ଏହି କାର୍ଯ୍ୟକ୍ରମର ନିୟମ ଗୁଡ଼ିକ, ପ୍ରଶ୍ନୋତ୍ତରର ନିୟମ ଗୁଡ଼ିକ ଟିକେ ସଂକ୍ଷେପରେ ସୂଚେଇ ଦେଉଛି। ପ୍ରଥମେ ମୁଁ ପ୍ରଶ୍ନଟି ପଚାରିବି ଇନ୍ଦ୍ରାବତୀଙ୍କୁ। ତୁମକୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମିଳିବ 10 ସେକେଣ୍ଡ ସମୟ। 10 ସେକେଣ୍ଡ ସମୟ ଭିତରେ ସେ ଯଦି ସଠିକ ଉତ୍ତର ଦେଇଦିଅନ୍ତି ତାହେଲେ ସେ ପାଇବେ 10 ନମ୍ବର। କିନ୍ତୁ ସେ ଯଦି ଉତ୍ତର ନ ଦେଇପାରନ୍ତି ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ନାଗାବଳୀ ଆସନକୁ। ନାଗାବଳୀକୁ ମିଳିବ 5 ସେକେଣ୍ଡ ସମୟ ଏବଂ 5 ସେକେଣ୍ଡ ସମୟ ଭିତରେ ସେ ଠିକ ଉତ୍ତର ଦେଲେ ପାଇଯିବେ 5 ନମ୍ବର। ଆଉ ସେ ଯଦି ଉତ୍ତର ନ ଦେଇପାରନ୍ତି ତାହେଲେ ପର୍ଯ୍ୟାୟକ୍ରମେ ପ୍ରଶ୍ନଟି ପାସ୍ ହେଇ ବଂଶଧାରା, ଋଷିକୁଲ୍ୟା ଆଉ ସେହି କ୍ରମରେ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଆସିବ। ଏହିପରି ଭାବରେ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲାବେଳେ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ଆସନ। ପ୍ରଥମ ସିଧାସଳଖ ପ୍ରଶ୍ନ ଆସିବ ସୁବର୍ଣ୍ଣରେଖାକୁ ଏବଂ ତାପରେ ସେହି କ୍ରମରେ ଆସି ଶେଷ ହେବ ଇନ୍ଦ୍ରାବତୀ ପାଖରେ। ବୁଝିପାରିଲ? ଆରମ୍ଭ କରିବା କାର୍ଯ୍ୟକ୍ରମ।